ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମକର ସଂକ୍ରାନ୍ତି କେମିତି କ'ଣ ପାଳନ କଲେ? ଆଉ ବାଲେଶ୍ୱର ମୟୂରଭଞ୍ଜରେ ତ ଧୁମଧାମ ହେଇକି ଥିବ। ଯେଉଁମାନେ ସବୁ ବାହାରେ ଥିବେ, ସବୁ ଘର ମୁହାଁ ହେଇ ମାନେ ହେଇଥିବେ ସେଇଠି ବଡ଼ ଆକାର ବାଲେଶ୍ୱର ମୟୂରଭଞ୍ଜରେ। ଆଉ ଆମେ ତ ଏପଟେ ଯଥା ତଥା ଯେମିତି ମକର ସଂକ୍ରାନ୍ତି ପାଳିବା କଥା ପାଳୁଛେ, କିନ୍ତୁ ଯେଉଁ ଏରିଆରେ ମକର ମେଳା ଅଛି, ସିଏ ଆହୁରି ପୁରା ମାନେ ଜମିଯିବ ସେ ଏରିଆ ପଟେ। ତ ଠିକ୍ ଅଛି, ଏବେ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁ ତ କାମ ସେପଟେ ଅରୁଆ ଛିଡ଼େଇକି ବର୍ତ୍ତମାନ କିଚେନକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ଭାତ ତ ବନିବ ହିଁ ବନିବ। ଆଉ ଏଇଠି ଦେଖନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ସ୍ପେଶାଲ ଆଜି ରହିବ। ମକର ସଂକ୍ରାନ୍ତି ମକର ଚାଉଳ ତ ସ୍ପେଶାଲ, ଆଉ ତା ସହିତ ଆହୁରି ଗୋଟେ ସ୍ପେଶାଲ ଅଛି, ରାଶି ଯାଉ। ରାଶି ଯାଉ ସାଙ୍ଗକୁ ଶିମ ତରକାରୀ ଜମିଯିବ। ଆଉ ଏଇଠି ଦେଖନ୍ତୁ, ଆମର ରାଶି ଯାଉ ତ ବନେଇବା, କିନ୍ତୁ ଏଠି ଶିମ ତରକାରୀ ବନେଇବା ପାଇଁକି ଦେଖନ୍ତୁ, ମୁଁ କିଛି ଶିମ, ଟମାଟୋ ଆଉ ଏଇଠି ବନ୍ଧାକୋବି, ଗାଜର, ଆଳୁ ଏତିକି ମିଶେଇକି ଆମେ ଆଜି ଶିମର ଗୋଟେ ତରକାରୀ ବନେଇବା। ତା ପାଇଁକି ମସଲା ଦେଖନ୍ତୁ, ମୁଁ ନେଇଛି ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଜିରା, ଆଉ ଏଇଠି 7-8ଟା କାଜୁ, ଗୋଟେ ମାନେ ଇଞ୍ଚରୁ ଟିକେ ଅଧିକା ଅଦା, ଆଉ ଏଇଠି ଫାଳେ ଟମାଟୋ। ଗୋଟେ ଟମାଟୋ ଆମେ ଆଡ଼୍ କରିବା ନା ଏଥିରେ, ତେଣୁ ବେଶୀ ଖଟା ହେଇଯିବ। ତେଣୁ ଏଠି ଫାଳେ ଟମାଟୋ ଆକୁ ମିଶେଇକି ଆମେ ଗୋଟେ ଫାଇନ୍ ପେଷ୍ଟ କରିବା। ପ୍ରଥମେ ଆଗ ମୁଁ ଦେଖନ୍ତୁ ଚାଉଳକୁ ଭଲସେ ଧୋଇକି ଆଗ ଭାତ ବସେଇ ନେବା। ଚାଉଳକୁ ଦେଖନ୍ତୁ ଭଲସେ ଧୋଇଦେବା ଆଉ ଭାତ ବସେଇବା। ଭାତ ବସେଇ ଦେଇକି ତାପରେ ଆଗକୁ କାମ ଆଗେଇ ନେବା। ଭାତ ହେଇଗଲା ପରେ ଡାଲମା ଆମର ସିଟି ଲଗେଇକି ଥିଲା, ତାକୁ ତଡ଼କା ଦେଇଦେଲି। ସେଇ ଡାଲମାକୁ ଏପଟେ କାଢ଼ିକି ସେଇ କଡ଼େଇରେ ବର୍ତ୍ତମାନ ଶାଗ ମାନେ ମୋର ଅଲରେଡ଼ି ହେଇ ଆସିଲାଣି, ତାକୁ ସାଇଡ଼୍ କରିକି ଆମେ ବର୍ତ୍ତମାନ ଶିମ ତରକାରୀ ବସେଇବା। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, କୋବି, ଗାଜର ଆଉ ଗ୍ରୀନ୍ ମଟର, ଶିମ, ଆଳୁ ଏତିକି ନେଇକି ଆମେ ତରକାରୀ ବନେଇବା। ଆଉ ଏଇଠି ବଟା ମସଲା ରଖିଛି, ଟମାଟର, କାଜୁ ଆଉ ଜିରା। ଆଉ ଏଠି ଶୁଖା ମସଲା ହିସାବରେ କରି ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ ଆଉ ଶୁଖା ଲଙ୍କା ଆଡ଼୍ କରିଦେଲି। ଆଉ ଏଇଠି ଆପଣମାନେ ଚାହିଁଲେ ଯଦି ଜିରାର ଫ୍ଲେଭରଟା ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆଡ଼୍ କରିବେ, ନହେଲେ ସୋରିଷ ଆଡ଼୍ କରିବେ। ଶୁଖା ମସଲା ଆଡ଼୍ କରିଦେଲି। ଆଡ଼୍ କଲା ପରେ ଭଲସେ ମାନେ କଷି ହେଇଗଲା ପରେ ଏଇଠି ଲୁଣ ଆଡ଼୍ କରିଦେଲି। ତରକାରୀ ଯେତିକି ଆବଶ୍ୟକ ଲୁଣ ଆଡ଼୍ କରିଦେଲି। ଏଇଠି ପରିବା ଆଡ଼୍ କରିକି ଭଲ ଭାବରେ ମସଲା ସହିତ ବର୍ତ୍ତମାନ କଷିବା ପରିବାକୁ। କୋବିରୁ ପାଣି ଛାଡ଼ିବ, ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲା। ଏଠି ଗ୍ରୀନ୍ ମଟର ଆଉ ଟମାଟୋ ଆଡ଼୍ କରିଦେଲି। ତାକୁ ଭଲସେ ବର୍ତ୍ତମାନ ମସଲା ସହିତ ପୁଣି ଆଉ ଥରେ ଗୋଳେଇବା। ଆଉ ତାକୁ ଭଲସେ ଗୋଳେଇ ହେଇଗଲା ପରେ ତାପରେ ଯାଇକି ଆମେ ପାଣି ଆଡ଼୍ କରିବା ଅଳ୍ପ। କୋବିରୁ ଯେହେତୁ ପାଣି ଛାଡ଼ିବ, ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଆଉ ତାକୁ ଭଲସେ ଗୋଳେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ତରକାରୀ ଏଇଠି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଛି। ଆଉ ଏଇ ତରକାରୀରେ ପାଣି ରହିଲେ ଜମା ବି ଭଲ ଲାଗିବନି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ। ଶିମ ତରକାରୀ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ରାଶି ଯାଉ ବନେଇବା। ରାଶି ଯାଉ ବନେଇବା ପାଇଁକି ଦେଖନ୍ତୁ, ମୁଁ 1.5 କପ୍ ଚାଉଳ ନେଇଛି, ଭଲସେ ତାକୁ ଭିଜେଇକି ଧୋଇକି ରଖିଛି। ଆଉ ଏଇଠି ମୁଁ ଦେଖନ୍ତୁ କଳା ରାଶିକି ଭଲସେ ଗୋଡ଼େଇକି ରଖିଛି। ଆପଣମାନେ ଚାହିଁଲେ ଧଳା ରାଶି ବି ନେଇପାରିବେ, ଆକୁ କିନ୍ତୁ ଭଲସେ ଗୋଡ଼େଇ ଦେବେ। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ମାନେ ଗୁଡ଼ ନେଇଛି, ଆଉ 2ଟା ମୁଁ ତେଜପତ୍ର ନେଇଛି, ଆଉ ଗୋଟେ ସ୍ପୁନ୍ ତଡ଼କା ଦେବା ପାଇଁ ଗୋଟେ ସ୍ପୁନ୍ ଜିରା ନେଇଛି, ଆଉ ଗୋଟେ ସ୍ପୁନ୍ ଘିଅ ନେଇଛି, ଆଉ 2ଟା ତେଜପତ୍ର ତ ନେଇଛି। ଆଉ ଇଏ ଓଡ଼ିଶାର ପାରମ୍ପରିକ ରେସିପି। ଖାସ କରି ଶୀତ ଦିନରେ ଏମିତି ରାଶି ଯାଉ କରିକି ଖାଇବା ମାନେ ନିହାତି ଦରକାର, କାହିଁକି ନା ଗୁଡ଼, ରାଶି, ଘିଅ, ନଡ଼ିଆ ପଡ଼ିଛି, ଯାହାକି ଆମ ଦେହ ପାଇଁକି ବହୁତ ହି ଭଲ। ଆଉ ଏଇଠି ଦେଖନ୍ତୁ, ମାନେ ତଡ଼କା ଦେଇକି ତେଜପତ୍ର ଆଡ଼୍ କରିକି ବର୍ତ୍ତମାନ ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିକି ବର୍ତ୍ତମାନ ଚାଉଳ ପକାଇଦେବା, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇ ରେସିପିଟି ସେଥିପାଇଁ ଏମିତି ପର୍ବପର୍ବାଣୀ ନାଁରେ ଆମର ପୂର୍ବପୁରୁଷମାନେ ୟୁନିକ୍ ରେସିପି ବନେଇଛନ୍ତି। ଖାଇବା ଫଳରେ ଆମ ଦେହ ସୁସ୍ଥ ରହିଥାଏ। ଏହା ମଧ୍ୟ ଗୁଡ଼ି ଉଡ଼େଇବାର ପର୍ବ, ଆଉ ମକର ରେ ଗୁଡ଼ି ଉଡ଼ାନ୍ତି, ଆଉ ପ୍ରାୟ ସବୁଆଡ଼େ ମେଳା ବି ହୁଏ। ରାଶିଟାକୁ ବର୍ତ୍ତମାନ ଦରଦରା ଖଣ୍ଡ କରିଦେବା।
ଏଇଠି ବର୍ତ୍ତମାନ ଚାଉଳ ଆମର ଭଲସେ ସିଝିକି ଦେଖନ୍ତୁ ପୁରା ଖୋଲି ଯାଇଛି। ବର୍ତ୍ତମାନ ଏଇ ସମୟରେ ଆମେ ରାଶି ଆଉ ଯେଉଁ ଗୁଡ଼ ରଖିଛେ, ତାକୁ ହିଁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ଆମେ ଭଲସେ ଗୋଳେଇ ଦେବା। ଆଉ ରାଶିଟା ଟିକେ ଆମର ଏଇ ଚାଉଳ ସହିତ ମିଶିବା ପାଇଁକି, ତାର ସ୍ମେଲଟା ଟିକେ ବୁଲିବା ପାଇଁକି ଆମେ ଟିକେ ସିମ୍ କରିକି ସିଝିବା ପାଇଁକି ଆଉ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଗୁଡ଼ ଆଡ଼୍ କରିଦେଲି, କିଛି ନଡ଼ିଆ କୋରା। ନଡ଼ିଆ କୋରା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ସ୍କିପ୍ କରିପାରିବେ, ଟୋଟାଲି ଅପସନାଲ୍। ତାକୁ ସବୁ ଜିନିଷ ଗୋଳେଇକି ବର୍ତ୍ତମାନ ଆଉ ଟିକେ ସିଝିବା ପାଇଁକା ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ରାଶି ଯାଉ, ବର୍ତ୍ତମାନ ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଯାଉ ଆଉ ତିଳ ଯାଉ ବି କହିପାରିବେ, ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ପୁରା ଦେଖନ୍ତୁ, ପୁରା ଥିକ୍, ଯେମିତି ଯାଉର ମାନେ ଥିକନେସ୍ ରହିବା ଦରକାର, ସେଇ ଟାଇପ୍ର ପୁରା ହେଇଛି। ବର୍ତ୍ତମାନ ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଗ୍ୟାସ୍କୁ ଅଫ୍ କରିଦେଲି। ଆମର ଏଠି ରାଶି ଯାଉ ଡନ୍ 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 ହେଇଯାଇଛି। ଗୋଟେ ଜାଗାକୁ ଦେଖନ୍ତୁ ବାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଇନାଲି ଗୋଟେ ପ୍ଲେଟ୍କୁ ବାଢ଼ିଦେଲି। ବର୍ତ୍ତମାନ ନଡ଼ିଆ କୋରା ବହୁତ ସାରା ପକେଇକି ତାକୁ ଟିକେ ଗାର୍ନିସିଂ କରିଦେବା। ଆଉ ଏଇଠି ଆଜି ଆମର ସ୍ପେଶାଲ ଲଞ୍ଚ ସବୁ ବନିଯାଇଛି। ଦେଖନ୍ତୁ, ଏଇଠି ରାଶି ଯାଉ ବନିଯାଇଛି। ଆଉ ଏପଟେ ଦେଖନ୍ତୁ, ଆମର ଫାଇନାଲି ସବୁ ଜିନିଷ ଆମର ଏଠି ବନିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଦେଖେଇ ଦେଉଛି। ଏଇଠି ଆମର ଅରୁଆ ଭାତ ରେଡ଼ି ହେଇଯାଇଛି ଗରମା ଗରମ। ଏଇଠି ବହଳିଆ ବହଳିଆ ମୁଗ ଡାଲମା, ଆଉ ଡାଲମାରେ ପଡ଼ିଛି ଆମର ଶାଗ। ଆଉ ଏପଟେ ଦେଖନ୍ତୁ ବିନ୍ସ, କୋବି ଆଳୁର ଭଜା। ଆଉ ଏଇଠି ରାଶି ଯାଉ ବା ତିଳ ଯାଉ ସାଙ୍ଗରେ ସ୍ପେଶାଲ ଶିମ ତରକାରୀ। ଶିମ ତରକାରୀ ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଚାଲନ୍ତୁ, ଆଜିର ଲଞ୍ଚର ମାନେ ସ୍ପେଶାଲ ଲଞ୍ଚଟିକୁ ଫ୍ୟାମିଲି ସହିତ ସମସ୍ତେ ଏନ୍ଜୟ କରିବା। ସବୁ ଜିନିଷ ଧରିକି ବସି ପଡ଼ିଲୁ ଖୋଲା ଆକାଶ ତଳେ। ଖୋଲା ଆକାଶ, ପୁରା ମେଲା ଖୋଲା ଜାଗାରେ ବର୍ତ୍ତମାନ ଖିଆ ଚାଲିଛି। ଆଉ ଏଇଟା ଦେଖନ୍ତୁ ପାଗ ପାଣି, ଏଇଟା ଦହି, କାକୁଡ଼ି, ଆଜି ତ ପିଆଜ ପଡ଼ିବନି, ଧନିଆ ପତ୍ର, ତାକୁ ସାଲାଡ଼ ବର୍ତ୍ତମାନ ଚାଲିଛି। ତାଙ୍କୁ ଭୋକ ପ୍ରବଳ, ତେଣୁ ସେ ଶୁଖିଲା ଭାତ, ଧଳା ଧଳା ଭାତ କେତେ ଥର ଖାଇଦେଲେଣି, ମୁଁ ପାଟି କଲାରୁ ପୁଣି ହଳଦିଆ ହଳଦିଆ ଭାତ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ରାଶି ଯାଉ ସମସ୍ତେ ଆଗ ଟେଷ୍ଟ କର।
ଖାଇଛି।
କରୁନ ଆଉ ଟିକେ ଟେଷ୍ଟ। ସମସ୍ତେ ଟେଷ୍ଟ କରିକି ବର୍ତ୍ତମାନ ଆଉ ଘିଅ ପକେଇବାକୁ ମୁଁ ଇଆଡ଼େ ସାଲାଡ଼ ମାନେ ପ୍ରିପେୟାର କରୁ କରୁ ତାଙ୍କୁ ମାନେ ପ୍ରବଳ ଭୋକ, ଟାଇମ୍ ଗଡ଼ିଗଲାଣି ନା, ସମସ୍ତଙ୍କୁ ପ୍ରବଳ ପ୍ରବଳ ଭୋକ। ତେଣୁ ସମସ୍ତେ ଧଳା ଭାତ ଖାଇବାରେ ରେଡ଼ି। ଧଳା ଭାତ କେତେ କଣ ଖାଇଛ? କେତେ କଣ ଖାଇଛ ସତ କୁହ?
ଦି ଚାରି
ଦି ଚାରି କଣ। ଭୋକ ପ୍ରବଳ, ତେଣୁ ଆଉ ନାଲି ଭାତ ଖାଇବାକୁ ତାଙ୍କୁ ଫୁର୍ସତ ନାହିଁ। ଆଉ ଶିମ ଦେଖା, ଶିମ ତରକାରୀ। ଆଉ ଶିମ ତରକାରୀ ଏମିତି ନିଶ୍ଚୟ ବନେଇବେ, ଏମିତି ନିଶ୍ଚୟ ବନେଇକି ଖାଇବେ। ମୁଁ ଆଗ ଶିମ ତରକାରୀକୁ ଏନ୍ଜୟ କରୁଛି। ଶିମ ତରକାରୀଟା କେମିତି ହେଇଛି କୁହ?
ଭଲ ହେଇଛି।
ଶିମଟା ୱିଦାଉଟ୍ ପିଆଜ ରସୁଣ ବେଳେ କାଜୁ ଏମିତି ଟିକେ ପକେଇଦେବେ, କଞ୍ଚା ଜିରା ଏମିତି ପକେଇକି କରିବେ, ବଢ଼ିଆ ଲାଗିବ।
ସବୁଠୁ ବଢ଼ିଆ ହେଇଛି।
ବନ୍ଧାକୋବି ସବୁ ପରିବା ପତ୍ର ଟିକେ ପକେଇକି କରିବେ, ବଢ଼ିଆ ଲାଗିବ। ରାଶି ଯାଉ ବି ବଢ଼ିଆ ହେଇଛି। ଶୋଇ ଶୋଇ ଏବେ ଉଠିକି ଆସୁଛି। ଦ୍ୱିପହରେ ଖାଇ ପିଇକି ଶୋଇଲି। ପୁଣି ସନ୍ଧ୍ୟାବେଳର ଦେଖନ୍ତୁ, ଏଇଠି ବିରି ବ୍ୟାଟର ଥିଲା, ଚକୁଳି କରିକି ସନ୍ଧ୍ୟାବେଳରେ ଚକୁଳି ଆଉ ରାଶି ଯାଉ ତାକୁ କରିକି ଖାଇକି ଶୋଇଲି। ପୁଣି ରାତି ମାନେ ଡିନର ପାଇଁକି ଆସିଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି ଶୋଇ ଶୋଇ ଏଇଠି ଦେଖନ୍ତୁ ଚିହ୍ନ ହେଇକି ଶୋଇ ଶୋଇ ଏବେ ନିଦ ଭାଙ୍ଗିଲା। ରାତି ଡିନର ବର୍ତ୍ତମାନ ବନେଇବା। ଆମର ଚକୁଳି ଅଛି ଜିନ୍ଦାବାଦ। ଏଇଠି ଅଟା ପୁରା ସରିଗଲାଣି। ଇଏ ଗୋଟେ ପ୍ୟାକେଟ୍ ଅଛି ଯେ ତାକୁ କାଟିଥାନ୍ତି, ମୁଁ କହିଲି ନାଇଁ, ଡବା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉ, ତାକୁ ପୁଣି ପ୍ୟାକ୍ କରିବି। ଇଏ ସରିଗଲା ପରେ ତାକୁ ପ୍ୟାକ୍ କରିବି। ଏଇଠି ବର୍ତ୍ତମାନ ରାତି ପାଇଁ ହଜବେଣ୍ଡ ପାଇଁ କି ରୁଟି ହେବ, ରୁଟି ହଉ କି ପରଟା ହଉ, ଯାହା କରିବି ତାଙ୍କୁ ପଚାରିକି। ଆମ ପାଇଁ ତ ଆହୁରି ଦେଖନ୍ତୁ ବ୍ୟାଟର ଅଛି, ବ୍ୟାଟର ଅଛି, ରାଶି ଯାଉ ଆମ ତିନି ଜଣଙ୍କର ଏଇଆ ଚଳିଯିବ। ତାଙ୍କ ପାଇଁ ଖାଲି, ସେ ପିଠା ଖାଇବେନି କି ସେ ଯାହା ଖାଇବେ ଥରେ, ୱାନ୍ସ ଥରେ। ସେ ଦୁଇ ତିନି ଥର ଦିନକୁ ପିଠା ଏମିତି ଖାଇକି ରହିପାରିବେନି। ତେଣୁ ତାଙ୍କ ପାଇଁ ରୁଟି, ଯେମିତି ରୁଟି ହଉ କି ପରଟା ହଉ, ଯାହା ହେଲେ ବି ହେବ। ତେଣୁ ଅଟା ଚକଟିବା ପାଇଁ କି ପଳେଇ ଆସିଲିଣି। ଆଉ ଇଏ ଚକଟିକି ଯାଉଛି ପୁଣି ଖାଇକି। ଆଜି ମାନେ ଦିନ ସାରା ଏତେ ହାଲିଆ, ଏତେ ହାଲିଆ, କାହିଁକି ନା ଫାଷ୍ଟ ମାନେ ଆପଣମାନଙ୍କ ସହିତ ଇଏ ମକର ଚାଉଳ ରେସିପି ରାତିରେ ଉଠିକି ମାନେ ଘର କାମ ସାରି, ନିଜ ନିତ୍ୟକର୍ମ ସାରି, ପୁଣି ମନ୍ଦିର ଯାଇ ଆସିକି ମକର ଚାଉଳ ବନେଇ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ଅପଲୋଡ଼ କଲି। ଆଉ ପୁଣି ସେକେଣ୍ଡ ମାନେ ଭିଡ଼ିଓ ଆରମ୍ଭ କରିଛି ଏଇଟା ରାଶି ଯାଉ, କାହିଁକିନା ଦୁଇଟା ରେସିପି ଏକାଥରେ ଦେଲେ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଗୋଟିଏ ଗୋଟିଏ ରେସିପି ଦିଅ। ତେଣୁ ସେଇଥିପାଇଁ ମୁଁ ଏକାଥରେ ଲଗାତାର ସେ ଭିଡ଼ିଓରେ ଦେଇପାରିଲିନି।
ଇଏ ଗୋଟେ ଆଉ ଆନାଦର ଭିଡ଼ିଓ କଲି। ଆଉ ଏଇଠି ବର୍ତ୍ତମାନ ରାତି ପାଇଁ ଆମର ରୋଷେଇ। ବର୍ତ୍ତମାନ ଆଜି ଦିନ ଯାକ ପ୍ରବଳ ହାଲିଆ, ଏଠି ରାତିର ରୋଷେଇ ପାଇଁକି ପଳେଇ ଆସିଲି। ଆଉ ଠିକ୍ ଅଛି, ଆଉ ଆପଣମାନେ ମକର ସଂକ୍ରାନ୍ତି କି କେମିତି ପାଳନ କଲେ ନିଶ୍ଚୟ ଜଣେଇବେ। ଆଉ ଆମେ ତ ଏମିତି ଆଜି ଦିନ ଯାକ ମକର ଚାଉଳ ୱିଥ୍ ରାଶି ଯାଉ, ଚକୁଳି ପିଠା, ମଜାମସ୍ତି। ଛୁଟି ଯେହେତୁ ଘରେ ସମସ୍ତେ ଅଛନ୍ତି, ମଜାମସ୍ତିରେ ଆମ ଦିନଟି। ଯେଉଁଦିନ ଘରେ ଥିବେ ଆମର ଖାଇବା ପିଇବା ହୋ ହାଲ୍ଲାରେ ଦିନ ପଳାଉଛି। କେତେ ଶୀଘ୍ର ମାନେ ଦିନଟି ସରୁଛି ଜଣା ପଡ଼ୁନି। ଏମିତି ଥିଲା ଆଜିର ଦିନଟି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath, good night.